Hello student, welcome to Educational Gyan YouTube channel. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 4, ମାନେ ତୁମର FA 4ର ସାଂସ୍କ୍ରିଟ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି କପିରାଇଟ୍ ଓଷ୍ଟା 2023-24ର 100% ରିଆଲ୍ ଅଟେ ଏବଂ କରେକ୍ଟ ଆନ୍ସର୍ ମଧ୍ୟ 100% କରେକ୍ଟ ଅଟେ। ସେଥିପାଇଁ ତୁମେ ପିଲାମାନେ, ସେଥିପାଇଁ କହୁଛି, ଯଦି ଫୁଲ୍ ମାର୍କ ଆଣିବାର ଅଛି, ନିଶ୍ଚିତ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଭିଡ଼ିଓଟାକୁ ଦେଖ। ହେଲା ପିଲାମାନେ, ଦେଖ, ପ୍ରଥମ ପ୍ରଶ୍ନର ଆନ୍ସର୍ କ'ଣ ଦେଇଛି ଦେଖ। ପ୍ରଥମ ପ୍ରଶ୍ନରେ ଦେଇଛି କ'ଣ ଦେଖ ପିଲାମାନେ, କହ ଅସାଧୁ ସ୍ତୁତଃ। କିଏ ହେବ ପିଲାମାନେ? ନିର୍ଦ୍ଦୟକୁ। ପ୍ରଥମ ପ୍ରଶ୍ନର ଆନ୍ସର୍ କ'ଣ ହେବ? ନିର୍ଦ୍ଦୟକୁ। ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି? ଅନନ୍ତ କହ ବ୍ୟାଧି କହ। ଅନନ୍ତ ପର୍ଯ୍ୟନ୍ତ ବ୍ୟାଧି କ'ଣ ଅଟେ? ତୁମର ଲୋଭ। ବୁଝିପାରିଲ ପିଲାମାନେ? ଲୋଭ। ତାପରେ ଦେଖିବା ତୁମର ତୃତୀୟରେ କ'ଣ ଦେଇଛି ଦେଖ। କ'ଣ? ତପସଃ ଲକ୍ଷଣ କିମ୍ ପ୍ରୋକ୍ତମ? ନିଜ ଧର୍ମରେ ବଞ୍ଚିବାକୁ। ଟ୍ରିପଲ୍ ଆନ୍ସର୍ ହେବ କ'ଣ? ନିଜ ଧର୍ମରେ ବଞ୍ଚିବାକୁ। ପିଲାମାନେ, ଯେହେତୁ ରିଅଲ୍ ପ୍ରଶ୍ନପତ୍ର ଅଟେ, ନିଶ୍ଚିତ ଭାବେ ତୁମେ କ'ଣ କରିବ? ଲାଇକ୍ କର, ଚ୍ୟାନେଲଟାକୁ ସେୟାର କର। ହେଲା, ଯେଉଁମାନେ ନୂଆ ଦେଖୁଛ, ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, କାହିଁକିନା ପ୍ରିବୋର୍ଡ଼ର ମଧ୍ୟ ପ୍ରଶ୍ନପତ୍ର ମୁଁ ପ୍ରୋଭାଇଡ଼ କରିଦେବି। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। କହ ମୂର୍ଖ ଉଦନ୍ତେ। କିଏ? ନାସ୍ତିକ। କିଏ ପିଲାମାନେ? ନାସ୍ତିକ। ତାପରେ କ'ଣ? ପୁଂସାଂ କହ ଦୁର୍ଜେୟ ଶତ୍ରୁ। କ'ଣ? କିଏ ପିଲାମାନେ? କ୍ରୋଧ। ଦୁନିଆର ସବୁଠାରୁ ବଡ଼ ଶତ୍ରୁ କିଏ? କ୍ରୋଧ। ବୁଝିପାରିଲ? ଏ ଥିଲା ତୁମର 1 ନମ୍ବର ପ୍ରଶ୍ନ। ୟୁନିଟ୍ ସେକେଣ୍ଡ ଆଡ଼କୁ ଏବେ ଆମେ ଯିବା। ୟୁନିଟ୍ ସେକେଣ୍ଡ କ'ଣ ଦେଇଛି ତୁମର ଦେଖ। ୟୁନିଟ୍ ସେକେଣ୍ଡର ଫାର୍ଷ୍ଟ ନମ୍ବର ଦେଇଛି ଦେଖ ପିଲାମାନେ, କହିଦେଇଛି କ'ଣ? ଶୁଦ୍ଧମ ଉତ୍ତର ଲିଖତ। ଶୁଦ୍ଧ ଉତ୍ତର କ'ଣ ଦେଇଛି? କୀଦୃଶଃ ପୁରୁଷଃ ମୃତ। କିଏ? ଏହାର ଆନ୍ସର୍ ହେବ ତୁମର ଦରିଦ୍ର। ଆନ୍ସର୍ ହେବ କ'ଣ? ବି ହେବ ତୁମର ପ୍ରଥମ ଆନ୍ସର୍। ପାଇଗଲ। ତାପରେ ଦେଖ, ତୁମର ଦ୍ୱିତୀୟ ଆନ୍ସର୍ କ'ଣ ଦେଇଛି? କହ ଭୂତାନି ପଚାତି। କିଏ ପିଲାମାନେ? ବାଳକ। ଆନ୍ସର୍ ଡି ହେବ ତୁମର ଆନ୍ସର୍ ଡି। ତୁମର ଆନ୍ସର୍ ଡିରେ ତୁମର ବାଳହ ଦେଇଛି। ହେଲା, ବାଳହ ତୁମର କରେକ୍ଟ ଆନ୍ସର୍ଟି ହେବ। ତାପରେ ଦେଖ ପିଲାମାନେ, ସତଃ। ସତଃ କ'ଣ ହେବ? ଅମ୍ ଯୋଗ ତ। ହେଲା, ଅମ୍ ଯୋଗ ତ ତୁମର ଅପସନ୍ ଏରେ ତୁମର ଯେଉଁଟା ଦେଇଛି। ତାପରେ ଏଇ ଆଇଭି ଆଡ଼କୁ ଯିବା। ଦେଖ, ଆଇଭିରେ କ'ଣ ଦେଇଛି ଦେଖ। ବ୍ୟାଧିରନତ୍ୱ କ'ଣ ହେବ? ବାଧି ଯୋଗ ଅନନ୍ତକଃ। ବୁଝିପାରିଲ? ବାଧି ଯୋଗ ଅନନ୍ତକ। ତାପରେ କ'ଣ? ଧର୍ମସ୍ୟ ତ୍ୱಂ ଗୃହତ୍ପା ନିହିତମ। ଏହାର ଆନ୍ସର୍ ହେବ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ। କ'ଣ? ନିର୍ଦରେଣ ସପ୍ତମୀ। ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ଥାର୍ଡ଼ ୟୁନିଟ୍ରେ କ'ଣ ଦେଇଛି ଦେଖ। ତୁମର ଥାର୍ଡ଼ ୟୁନିଟ୍ ମୁଁ ଜୁମ୍ କରିଦେଉଛି। ହଁ, ଦେଖ, ନିମ୍ନ ନିଜ ଭାଷାୟାଂ ସଂକ୍ଷେପଣ ଉତ୍ତର ଲିଖତ। ବୋଲେ କ'ଣ? ନିଜ ଭାଷାରେ ଆମ ଉତ୍ତର ଲେଖିବା। କହ ପଣ୍ଡିତ। ଦେଖ, କହ ପଣ୍ଡିତ କ୍ଷୟ। କିଏ? ଧର୍ମ ଜାଣିନଥିବା ଲୋକ। କହ ସାମହ ପ୍ରକର୍ତ୍ତିତ? ସାଂସାରିକ ବିଷୟରେ ଉପଭୋଗକୁ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ତୁମର। ଆତୁରସ୍ୟ କି ମିତ୍ରಂ? କିଏ? ଆତୁରକର ମିତ୍ର ହେଉଛି ବୈଦ୍ୟ। କାହା କା, ସରି ପିଲାମାନେ, କା ପରାଦୟା ପ୍ରୋକ୍ତା? ମନଃ। ଆନ୍ସର୍ ହେବ ତୁମର ମନଃ। କାହା ପର କ୍ଷମା ପ୍ରୋକ୍ତ? ଦ୍ୱନ୍ଦ୍ୱ ସହିବାକୁ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ୟୁନିଟ୍ ଆଇଭିରେ ତୁମର କ'ଣ ଦେଇଛି ଦେଖ। ନିଜ ଭାଷାୟାଂ ସଂକ୍ଷେପଣ ଉତ୍ତର ଲିଖ। ନିଜ ଭାଷାରେ ଲେଖିବା। ସର୍ପ କୀଦୃଶଃ ଆସୀତ୍? ଅତ୍ୟନ୍ତ ବିଷଧର ହେବ ଆନ୍ସର୍ଟା। ବୁଝିପାରିଲ? ତାପରେ ସେକେଣ୍ଡ ପ୍ରଶ୍ନରେ କ'ଣ ଦେଇଛି ଦେଖ। ମୁନିଃ କସ୍ୟା ମହତ୍ତ୍ୱಂ ବୋଧବାନ? କ'ଣ ହେବ ଆନ୍ସର୍ଟା? ଅହିଂସା। ବୁଝିପାରିଲ? ତାର ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମର କ'ଣ ଦେଇଛି? ସର୍ପ କୀଦୃଶଃ ଏବ ବ୍ୟହରତି? ବିଷହୀନ। ବୁଝିପାରିଲ? କି ମାಂ ତ୍ୟଜତୁ ଇତି ମୁନିଃ ସର୍ପମ୍ ଉକ୍ତବାନ? ମିତ୍ର, ଅନ୍ୟମାନଙ୍କୁ ଦଂଶନ କର ନାହିଁ, କିନ୍ତୁ ଫୁତ୍କାର ଶବ୍ଦ କରି ଡରାଅ। ଫୁତ୍କାର ଶବ୍ଦ କରି ଏଠାରେ ଡରାଅ। ହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ସର୍ପ କୁତ୍ର ବସତି ସ୍ମ? ବରଗଛରେ। ତାପରେ ଆମେ ଏ ତୁମର unit I, double I, triple I ଏବଂ ଆଇଭି ଗଲା। ଏବେ ଆମେ ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆଡ଼କୁ ଯିବା। ଦେଖ ପିଲାମାନେ, କ'ଣ ଦେଇଛି ମଲ୍ଟିପୁଲ୍ ଆସେସମେଣ୍ଟରେ? ଧବଳ ରାଗ ଡ୍ୟାସ୍ ପ୍ରତୀକମ୍। ଧବଳ ରାଗ ପବିତ୍ରତାୟା ନା ତ୍ୟାଗସ୍ୟ ନା ସତ୍ୟସ୍ୟ? ଆନ୍ସର୍ ହେବ କ'ଣ? ପବିତ୍ରତାୟା ହେବ। ତୁମର ଆନ୍ସର୍ ହେବ ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ମମଃ ସ୍ମୃତି ଡ୍ୟାସ୍ ଜାତା? ମମ ସ୍ମୃତି ଶୋଚନୀୟା ହେବ। ଆନ୍ସର୍ ହେଲା ଅପସନ୍ ବି ହେବ। ତାହେଲେ ତୁମର ଅପସନ୍ ଏ ହେବ, ଇଏ ତୁମର କରେକ୍ଟ। ଇଏ ମଧ୍ୟ ତୁମର ଅପସନ୍ ଏ ହେବ।
ଇଏ ମଧ୍ୟ ତୁମର ଅପସନ୍ ସି ହେବ ତୁମର କରେକ୍ଟ। ମୁଁ ଲେଖିଦେଇଛି, ହେଲା, ଏ ଏ ସି। ପ୍ରଥମେ କ'ଣ ହେବ? ଏ, ତାପରେ ବି, ତାପରେ ଏ, ତାପରେ ଏ, ପୁଣି ସି। ଏ ବି ଏ ଏ ସି ମନେ ରଖିଗଲା। ତାପରେ ଆଗକୁ ଆମେ ଯିବା। ଦେଖ, ଆଗରେ ତୁମର ଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭଟି ଦେଇଦେଇଛି। ତର୍କ କ'ଣ ହେବ? ତର୍କ ହେବ ତୁମର ଅପ୍ରତିଷ୍ଠ, ହେଲା। ତାପରେ ଲୋଭ ଅନନ୍ତକ ବ୍ୟାଧି, ନାସ୍ତିକ ମୂର୍ଖ ଅଟେ, ଅର୍ଗୁଣୀ ତୁମର ମୋଦତି ହେବ, ସାଧୁ ତୁମର ଆନ୍ସର୍ ଯାହା ବୋଲିଲା ତୁମେ କରିଦେବ। ଏ ଥିଲା ତୁମର କରେକ୍ଟ ଆନ୍ସର୍ଟି, ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖିବା ତୁମର 3 ନମ୍ବର କ'ଣ ଦେଇଛି। ଦେଖ, ପ୍ରବଶତଃ, ପ୍ର ଯୋଗ ବସ୍ ଯୋଗ ତ, ବୁଝିପାରିଲ? ଲୋଭ, ଲୁପ୍ ଯୋଗ ତ, ବୁଝିପାରିଲ? ତାପରେ ଦେଖ ପିଲାମାନେ, ତୁମର କ'ଣ ଦେଲା? ଜୀବିତୁମ୍, ଜିପ୍ ଯୋଗ ତୁମୁନ୍, ଜିପ୍ ଯୋଗ ତୁମୁନ୍, ବୁଝିପାରିଲ? ତାପରେ ଦେଖିବା ଆଇଭିରେ କ'ଣ ଦେଇଛି ତୁମର? ନିହିତମ, ନିହିତମ, ନି ଯୋଗ ଧା ଯୋଗ ତ, ହେଲା ପିଲାମାନେ। ଏ ପର୍ଯ୍ୟନ୍ତ ଯଦି ତୁମେ ସେୟାର କରିନାହ, ସାଙ୍ଗମାନଙ୍କୁ ସେୟାର କର ପିଲାମାନେ, ଯଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ, ହେଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ପ୍ରମାଣ, ପ୍ରମାଣମ କ'ଣ? ପ୍ର ଯୋଗ ମା ଯୋଗ ଲ୍ୟୁଟ୍ ଲକାର, ବୁଝିପାରିଲ? ଲ୍ୟୁଟ୍, ବୁଝିପାରିଲ? ତାପରେ ତୁମର ଦେଖିବା ତୁମର ଶେଷ ଯେଉଁ ଅଛି। ଦେଖ ପିଲାମାନେ, ଶେଷରେ କ'ଣ ବୋଲିଲା? କା ଭାରତସ୍ୟ ପରିଚୟ ଧାରୟତି? ଭାରତର ପରିଚୟ କ'ଣ ଅଟେ? ତିରଙ୍ଗା ପତାକା। ଧବଳ କ'ଣ? ଧବଳସ୍ୟ ମସ୍ତେ କଣ ବର୍ତ୍ତତେ? ଅଶୋକ ଚକ୍ର। ଧବଳର ମଝିରେ କ'ଣ ରଙ୍ଗ ଅଛି? ଆମ ଚାରୋଟି ଯେଉଁ ଅଛି ତୁମର, ଯେଉଁ ଧବଳର ମଝିରେ କ'ଣ ଅଛି? ଅଶୋକ ଚକ୍ର। ତାପରେ କ'ଣ? ଦେଶସ୍ୟ ସର୍ବଭୂତାତ୍ମନଃ ପ୍ରତୀକ କିମ୍? ଜାତୀୟ ପତାକା, ହେଲା। ତାପରେ କ'ଣ? ଧ୍ୱଜ ଅଧୋଭାଗେ କମ୍ ରଙ୍ଗ। ଅଧୋଭାଗେ ବୋଲେ କ'ଣ? ମଧ୍ୟ ଏଇ ତୁମର ଶେଷ ଭାଗରେ। ଅଧୋଭାଗେ କଲେ କ'ଣ? ଶେଷ ଭାଗରେ। ପ୍ରଥମରେ ନାରଙ୍ଗୀ, ତାପରେ ଧଳା, ତାପରେ ସବୁଜ। ସେଥିପାଇଁ ସବୁଜ ହେବ ତୁମର। ପ୍ରଛ ଯୋଗ ତବତୁ ପୃଷ୍ଠଭାଗ, ବୁଝିପାରିଲ? ଏ ଥିଲା ତୁମର ପ୍ରଶ୍ନପତ୍ର, ହେଲା ପିଲାମାନେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।